ଭାଇଙ୍କର ସ୍ପିରିଟ୍ କେବେ ଦେଖିଛ? ତ ସ୍ପିରିଟ୍ କେବେ ଦେଖିଛୁ କି ନାହିଁ କି?
ସେ ସମୟରେ ଯେତେବେଳେ ଆପଣ ଶଙ୍ଖା ସିନ୍ଦୁର ବୁଝୁଥାନ୍ତି, ସେ ସମୟରେ କଥା ମାନେ ଭାବିଲା ବେଳକୁ ମାନେ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ। ଯାଜ୍ଞସେନୀ
ଯାଜ୍ଞସେନୀ ଲାଇଫଷ୍ଟାଇଲ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଚାଲନ୍ତୁ
ଆଜିର ବ୍ଲଗ ଷ୍ଟାର୍ଟ କରିବା।
ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ଆମକୁ ଦେଖିକି ଜାଣିପାରୁଥିବେ ଯେ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ହେଉଛି। ତ ଆପଣମାନଙ୍କର ଗୋଟେ ତ ଆମେ ନିହାତି ଗୋଟେ ବ୍ଲଗ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଦେଉଛୁ, ଆପଣମାନେ ଜାଣିପାରୁଥିବେ। ତ ଆଜି ବି କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେଇକି ଆସିଛୁ। ତ ଆପଣମାନେ ନିହାତି ଜଣେ କମେଣ୍ଟସ୍ କିଏ ଗୋଟେ କରିଥିଲେ ଯେ ଭାଇଙ୍କ ଦିଦି, ଭାଇଙ୍କର ସ୍ପିରିଟ୍ କେବେ ଦେଖିଛ? ତ ସ୍ପିରିଟ୍ କେବେ ଦେଖିଛୁ କି ନାହିଁ କି ଭାଇଙ୍କର? ତ ସ୍ପିରିଟ୍ ତ ନିହାତି ଆମେ ଦେଖିଛୁ। ତ ଦେଖିଛୁ ମାନେ କାହା ଦେହରେ ଦେଖିଛୁ, କ'ଣ ଦେଖିଛୁ, ଆପଣମାନେ ଶୁଣିବେ ସେଇଟା ଦେଇ ମୁହଁରୁ, ସେ ନିଶ୍ଚୟ କହିବ। ତ ଚାଲନ୍ତୁ ଶୁଣିବା ଦେଇ କ'ଣ କହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ସେମିତି ଡେଥ୍ ହେଲା ପରେ ତ ସେଠି ଥାଉ ତ ରୁମ୍ରେ, ତ ମାନେ ରୁମ୍ରେ ସେତେବେଳେ ସମୟରେ ଆମ ରୁମ୍ରେ ଆମେ ମାନେ କିଛି ମାନେ ରୁମ୍ରେ କେହି ଶୋଉଥିଲେନି। କ'ଣ ପାଇଁ ନା ମାନେ କିଏ ଆସିବ କି କ'ଣ କରିବ, ସେ ଆସିବ କି କ'ଣ କରିବ। ତ ସେ ରୁମ୍ ହେଲା ମୋର ସବୁବେଳେ କବାଟ ଦିଆ ହେଇକି ରୁହେ। ତ ଆମ ରୁମ୍ ତ ମାନେ ଡେଥ୍ ତା ପରଦିନ ତ ସେଠୁ ଗୋଟେ ମାନେ ବଡ଼ ଜୋରସେ ଆବାଜ ହେଲା। ତ ଯେମିତି ଲାଗିଲା ସେ ଗୋଟେ ଚାଲାଚାଲି କରୁଛନ୍ତି, ଯିବା ଆସିବା କରୁଛନ୍ତି। ତ ତଳ ତାଲା, ତ ତଳ ତାଲାକୁ ଆବାଜ ହେଲା କି ଯିବା ଆସିବା କରୁଛନ୍ତି, ଗୋଟେ କିଛି ଜିନିଷ ଟାଣୁଛନ୍ତି, ତ ସେମିତି ଆବାଜ କଲା। ତ ତାପରେ କିଛି ଦିନ ଗଲା, ତ ଆମେ ଯାଇକି ସେଠି ଶୁଆଶୁଇ କଲୁ ସମସ୍ତେ, ତ କିଛି ଲାଗିଲାନି। ତ ଏମିତି ମାନେ ଯେମିତି ଲାଗେ ମୋତେ, ସେମାନେ ମୁଁ ଏଇଠି ଶୋଇଛି, ସେ ମୋ ପାଖରେ ଏଇଠି ବସିଛନ୍ତି, ତ ଏମିତି ପୁରା ଲାଗେ। ତ ଲାଗେ ପରେ ତାପରେ ତ ସେ ସେମିତି ଲାଗେ। ଲାଗିଲା ପରେ ତ କିଛି ଦିନ ଗଲା ପରେ, ତ 5-6 ଦିନ ପରେ, ତ ଡେଥ୍ ହେବାର 5-6 ଦିନ ପରେ ତ ସ୍ପିରିଟ୍ ୟା ଦେହକୁ ଆସିଲେ। ତ ପିଓ ଦେହକୁ ଆସିଲେ ସେତେବେଳେ ମୁଁ ଥିଲି।
ମୋ ଦେହରେ ବି ମୋ ପୁଅ ଥିଲା।
ତାଙ୍କ ତା ପୁଅ ଥିଲା ତା ପେଟରେ। ତ ସେତେବେଳେ ଆସିଲା ଯେତେବେଳେ ସିଏ ମୋତେ ମାନେ କହିଲେ ଫୋନ୍ କରି। ତ ସେତେବେଳେ ସମୟରେ ମୁଁ କାହା ସହିତ ବି କଥା ବି ହେଉଥିଲିନି କି କାହା ସହିତ କିଛି ବି, ମାନେ ମୁଁ ମୋବାଇଲ ହିଁ ଧରୁଥିଲିନି ସେ ସମୟରେ। ତ ସେଇ ସମୟରେ ମାନେ ଫୋନ୍ ମାନେ ଭାଇ ହେରିକା ଯିବା ଆସିବା କରନ୍ତି ଘରକୁ, ସେଠିକୁ ଏଠିକି ଯିବା ଆସିବା କରନ୍ତି। ତ ସେ ସମୟରେ ଖାଲି ମାନେ ସମସ୍ତଙ୍କୁ ଦେଖିଲେ ମୋତେ ମାନେ ଇଏ ଲାଗେ। ମୋବାଇଲ ଦେଖିଲେ ବି, ମୋବାଇଲରେ ତାଙ୍କ ଫଟୋ ଭିଡ଼ିଓ ଦେଖିଲେ ତ ମାନେ ମୁଁ ରହିପାରେନି ସେ ସମୟରେ। ତ ସେ ସମୟରେ ସେ ୟା ଦେହକୁ ଯେଉଁ ଆସିଥିଲେ ତା ପରଦିନ ଆମ ଘରକୁ
ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ତ ୟା ଦେହକୁ ଆସିଥିଲା ବୋଲିକିନା ଭାଇ ଯାଇଥିଲେ, ଭାଇ ମା ବି ଯାଇକି ମୋ ପାଖରେ ରହିଥିଲେ। କାହିଁକିନା ସେ ସମୟରେ ମାନେ ମନା କରୁଥିଲେ କିଛି ଲୋକ କି ମା ଆସିକି ରୁହେନି, ତଥାପି ମା ଯାଇକି ରହିଲେ। କାହିଁକିନା ସେ ସମୟରେ ମୋତେ ମାନେ ଭଲ ଲାଗୁଥିଲାନି, ତ ସାହାରା ଲାଗୁଥିଲା।
ସାହାରା ଦେବାକୁ କିଏ ଥିଲା ଜଣେ?
ମାନେ ସେ ସମୟରେ ମୁଁ ଯାହାକୁ ବି ଦେଖିଲେ ମୋତେ ମାନେ ଦୁଃଖ ଲାଗେ, କାନ୍ଦି ପକାଏ। ତ ସେ ସମୟରେ ମୋତେ କାହା ମାନେ ମୋବାଇଲ ଧରେନି କି କିଛି ମାନେ କିଛି କଥା ନୁହେଁ, ଗୋଟେ ଜାଗାରେ ହିଁ ବସିଥାଏ। ତ ଖାଇବା ପିଇବା ବି ମୁଁ ଛାଡ଼ି ଦେଇଥିଲି। ତ ମାନେ ଏମିତି ମାନେ ଖାଇବା ପାଇଁ ଲୋକମାନେ ମୋତେ ଆସିବେ, ମୋତେ କହିଲା ଚାଲ ଖାଇବୁ ନା, ମୁଁ ଯାଇକି ଖାଇବା ପାଖରେ ବସିଥିବି, ତ ମୁଁ ଖାଏନି, ହାତ ବି ସେଇଟା ମୋତେ ସେ ସମୟରେ ମୋ ହାତ ବି ଯାଏନି। ତ ସେମାନେ ଯାହା ଟିକେ ମୁଠେ ପତ୍ର ଖୁଆଇଦେବେ।
ଦି ତିନି ଦିନ ହବ ଯେତେବେଳେ ମାନେ ଭାଇଙ୍କର ଏମିତି ଘଟିଲା, ମାନେ ଏତେ କଷ୍ଟ ହେଲା, ମାନେ ମୁଁ ମୋ ଦେଇ ସହିତ 10 ଦିନ ଯାକେ କଥା ହେଇପାରିଲିନି, କାରଣ ତା ହାତରେ ଚୁଡ଼ି ଆଉ ଶଙ୍ଖା ସିନ୍ଦୁର ମୁଁ ଦେଖିପାରିଲିନି ଇଏରେ। ତ ତା ସହିତ ମୁଁ 10 ଦିନ ଯାକ କଥା ହେଇନି।
ତ ସେ ସମୟରେ ଯେତେବେଳେ ଆପଣ ଶଙ୍ଖା ସିନ୍ଦୁର ବୁଝୁଥାନ୍ତି, ସେ ସମୟରେ କଥା ମାନେ ଭାବିଲା ବେଳକୁ ମାନେ କେମିତି ମାନେ ଲାଗୁଥାଏ ଯେମିତି ସେ ମୋ ପାଖକୁ ପୁଣି ଫେରି ଆସନ୍ତି, ମୋ ଶଙ୍ଖା ସିନ୍ଦୁର ସବୁ ଛଡ଼େଇକି ନେଇ ଆଉଛନ୍ତି ମୋ ପାଖରୁ। ତ ମାନେ ସେମାନେ ଶଙ୍ଖା ସିନ୍ଦୁର ଭାଙ୍ଗୁଥାନ୍ତି, ମୁଁ କିଛି ସେ ସମୟରେ ମାନେ ଦେଖି ବି ପାରୁନଥାଏ। ମାନେ ସେ ସମୟ କଥା ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି। ତ ଏମିତି ସିଚୁଏସନ୍ ଭଗବାନ କାହାକୁ ବି ନ ଦିଅନ୍ତୁ। ତ ମାନେ ଦୁଃଖ ଦିଅନ୍ତୁ, ମାନେ ଦୁଃଖ ମାନେ କ'ଣ, ତ ଟଙ୍କା ପଇସାର ଅଭାବ ଦିଅନ୍ତୁ, ତ ଏମିତି ମାନେ ଢେର ସାରା ଦୁଃଖ ଦିଅନ୍ତୁ, କିନ୍ତୁ ମାନେ କେଉଁ ସ୍ତ୍ରୀର ତା ଶଙ୍ଖା ସିନ୍ଦୁରକୁ ଛଡ଼େଇ ନିଅନ୍ତୁନି।
ବହୁତ କଷ୍ଟ।
ତ ଠାକୁର ଏମିତି କାହିଁକି କଲେ ମୁଁ ତ ଜାଣିନାହିଁ। ଭଗବାନ ମୋ ସହିତ ଏତେ ବଡ଼ ନିଷ୍ଠୁର କାମ କଲେ। ତ ମାନେ ସବୁ ପ୍ରକାର ଅସୁବିଧା ଦେଇ ଦେଇଥାନ୍ତେ, ଦୁଃଖ ଦେଇ ଦେଇଥାନ୍ତେ ମୋତେ, ମୁଁ ସହି ଯାଇଥାନ୍ତି ବି। ମୋ ହଜବେଣ୍ଡଙ୍କର
ନହେଲେ ଭାଇ ଦୂରକୁ ପଳେଇଥାନ୍ତେ, ହଜି ଯାଇଥାନ୍ତେ କାଶ।
ତ ହଜବେଣ୍ଡଙ୍କର ମାନେ ମୁଁ ମାନେ ଆକ୍ସିଡେଣ୍ଟ ହେଲା ପରେ ବି ଭାବୁଥିଲି, ତ ମାନେ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ କଟି ଯାଇଥାନ୍ତା, ତ ମୁଁ ତାଙ୍କ ସହିତ ସାରା ଜୀବନ ବଞ୍ଚିବା ପାଇଁ ଚାହୁଁଥିଲି। ତ ଗୋଡ଼ କଟି ଯାଇଥିଲେ ବି ମୁଁ ତାଙ୍କ ସହିତ, ମୁଁ ସିଏ ଯୁଆଡ଼ିକି ଯାଇଥାନ୍ତା, ମୁଁ ତାଙ୍କୁ ଧରି ଧରିକି ନେଇକି ଯାଇଥାନ୍ତି। ତ ତାଙ୍କ ସହିତ ମୁଁ ସାହାରା ବନିଥାନ୍ତି, ତ ତାଙ୍କ ସେବା ବି କରିପାରିଥାନ୍ତି, ତାଙ୍କ ମୁହଁ ଦେଖିକି ମୁଁ ବଞ୍ଚି ଯାଇଥାନ୍ତି। ତ ମୋ ଝିଅ ବି ବାବା ଡାକି ପାରିଥାନ୍ତା, ତା ବାବା ସ୍ନେହ ଟିକେ ପାଇପାରିଥାନ୍ତା। ତ ଭଗବାନ ଏମିତି ନିଷ୍ଠୁର କାହିଁକି ହେଲେ, ମୁଁ ନିଜେ ହିଁ ଜାଣିପାରୁନି।
ଦେଖ।
ତ ସେ ସମୟରେ ତ ଏମିତି ପିହୁ ଦେହକୁ ଆସିଥିଲେ, ତ ସେ ସମୟରେ ଯାଇକି ଭାଇ ହେରିକା କହିଲେ କି ଆସିଥିଲା, ମାନେ ଭାଇ ନା ତାଙ୍କ ନାଁ ଧରିକି କହିଲା କି ଆସିଥିଲେ ବୋଲିକିନା। ତ ମାନେ ସେ ସମୟରେ ମାନେ ମୋତେ ଦେଖିତେ ଇଚ୍ଛା ହେଉଥିଲା କି କେମିତି ଆସିଛନ୍ତି, କ'ଣ କରିଛନ୍ତି।
ତାପରେ ସେତେବେଳେ ମୁଁ ବି ଅସୁବିଧାରେ ଥିଲି।
ତ ସେ ଅସୁବିଧାରେ ଥିଲା।
ଭାଇ ସେତେବେଳେ ମୋ ଟାଇମରେ ଆସିଥିଲେ।
ତାପରେ ତା ପରଦିନ ତାକୁ କୁଆଡ଼େ ନେଇଯାଇଥିଲେ, ମାନେ ମସଜିଦ୍ ପାଖକୁ ନେଇକି, ମସଜିଦ୍ ପୀର ବାବା ପାଖକୁ ତ ନେଇଯାଇଥିଲେ।
ପୀର ବାବା। ପୀର ବାବା ପାଖକୁ ଯାଇଥିଲି।
ତ
ସେଠି ପୀର ବାବା ପାଖରେ ଏମିତି ଝାଡ଼ୁ ଝାଡ଼ୁ ବି ଭାଇ ନେଇକି ଯାଇଥିଲା ଯେତେବେଳେ, ଝାଡ଼ୁ ଝାଡ଼ୁ ବି ଭାଇଙ୍କର ସେଠି ବି ଦେଖା ହେଇଥିଲା। କାରଣ ସେ ଯେତେବେଳେ ଝାଡ଼ୁରେ ନା କୋଉଟାରେ ପିଟିଲେ, ସେତେବେଳେ ଆସିଥିଲେ। ମୋର ତ କିଛି ମନେ ପଡ଼ୁନାହିଁ, ଯାହା କୁହନ୍ତି ମୁଁ ସବୁ ଶୁଣିଛି। ଏମିତି ବହୁତ ଥର, 2-3 ଥର ମୋ ଦେହକୁ ଭାଇ ଆସିଛନ୍ତି। ଆଉ ଫାଷ୍ଟ ଲାଗି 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 ତଥାପି 7-8 ମାସ ହେଇଗଲା, ତାଙ୍କର ଆଉ ଦେଖା ନାହିଁ, କିଛି ନାହିଁ। ତାପରେ ଦେଇକୁ ବି ବହୁତ ଥର ସେ ସ୍ୱପ୍ନରେ ଦେଖାଇ ଦେଇଛନ୍ତି। ଥରେ କ'ଣ ହେଇଥିଲା ନା କ'ଣ ହେଇଥିଲା, ଥରେ ଶୋଇଥିଲ ଖଟ ଉପରେ।
ତ ସେ ସମୟରେ ଆସିଥିଲେ। ତ ଆସିଲା ପରେ ତ ତାପରେ ମୋତେ ଯାଇକି କହିଲେ। କହିଲା ପରେ ମୁଁ ହେଲା ବି ମାନେ ଜାଣିଲି ଯା। ତାପରେ କିଛି ଦିନ ପରେ କିଛି ଦିନ ପରେ ତ କିଛି ଦିନ ଗଲା ପରେ ତ ମୁଁ ଆସିଲି ଘରକୁ। ତ ଘରକୁ ଆସିଲା ପରେ ତ ମୁଁ ଏମିତି ଶୋଇଥାଏ। ତ ମାନେ ଆମର ମାନେ ଏପଟ ରୁମ୍ ସେପଟ ରୁମ୍ରେ ମୁଁ ଶୋଇଥାଏ। ତ ଏପଟ ରୁମ୍ରେ ମା' ହେରିକା ଶୋଇଥାନ୍ତି, ତ ମୁଁ ସେପଟ ରୁମ୍ରେ ଝିଅର ମୋର ତ ଶୋଇଥାଉ। ତ ଶୋଇଥିଲା ବେଳେ ତ ମୋ ଗୋଡ଼ ଜୋରସେ ସେଦିନ ପେନ୍ କରୁଥିଲା, ତ ଗୋଡ଼ ବିନ୍ଧୁଥିଲା। ଗୋଟିକିଆ ଗୋଡ଼ ମୋର ବିନ୍ଧେ। ତ ପ୍ରାୟ ଟାଇମ୍ରେ ସେଠି ବି ଥିଲାବେଳେ ସେ ମୋର ଘଷି ଘାସି ଦିଅନ୍ତି। ତ ସେ ସମୟରେ ତାପରେ ମୁଁ ତାଙ୍କୁ ମନେ ପକାଇ, ତାଙ୍କର ବି ଗୋଡ଼ ମାନେ ବେଶୀ ବିନ୍ଧେ, ମୁଁ ତାଙ୍କର ସେ ବି ଦୋକାନରୁ ଆସିଲା ପରେ ତାଙ୍କ ଗୋଡ଼ ହାତ ଚିପି ଚାପି ଦିଏ, ତ ସେ ଶୁଅନ୍ତି। ତ ପ୍ରାୟ ଟାଇମ୍ରେ ମୋ ଗୋଡ଼ ବିନ୍ଧିଲେ ମୁଁ କୁହେ, ମୁଁ ଯେତେବେଳେ ମାନେ ମୁଁ କୁହେନି ତାଙ୍କୁ, ତ କହେ କି ମୋ ଗୋଡ଼ ବିନ୍ଧୁଛି ତ।
କୋଉ ସ୍ୱାମୀ ନାହାନ୍ତି ଦେଇ, ମାନେ ସେ ଦେଇର ପ୍ରାୟ ଟାଇମ୍ ଗୋଡ଼ ବିନ୍ଧିଲେ ମୋ ଦେଇ ମନା କରୁଥିବ, ଭାଇ ଘଷି ଦଉଥିବେ। ତାଙ୍କ ଭଲ ପାଇବା କିଛି ନିଆରା ଭଲ ପାଇବା।
ତ ଘଷି ଦିଅନ୍ତି। ତ ଘଷି ଦିଅନ୍ତି। ତ ସେ ସମୟରେ ମୁଁ ଶୋଇଥାଏ, ସେ ରୁମ୍ରେ ଶୋଇଥାଏ। ତ ମୁଁ ଭାବୁଛି ମା ବୋଧେ ଆସିକି ମୋ ଗୋଡ଼ ବିନ୍ଧୁଛି। ମୁଁ କହିଥିଲି ଯେଉଁ ସନ୍ଧ୍ୟାବେଳେ ଆସିକି ବୋଧେ ମା ଚିପୁଛି ଆଉ। ତ ସେ ସମୟରେ ମୁଁ ଭାବୁଛି ମା ଚିପୁଛି ଆଉ। ମା, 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 ମା ତିନି ଚାରି ଥର ଏମିତି ଡାକିଲି, ତ ମା ଶୁଣିଲାନି। ମୁଁ କହିଲି ମା କାହିଁକି ଶୁଣୁନାହିଁ? ତ ଲାଇଟ୍ ଦେଇଦେଲା ବେଳକୁ, ମାନେ ଲାଇଟ୍ ଦେଇନଥିଲି, ତ ଉଠି ପଡ଼ିକି ବସି ପଡ଼ିଲି। ବସି ପଡ଼ିଲା ବେଳକୁ ମାନେ କେମିତି ଗୋଟେ ଲାଗିଲା। ତ କେମିତି ଲାଗିଲା ଯେମିତି, ମୁଁ ସେଇଠୁ ଲାଇଟ୍ଟା ଦେଇଦେଲି। ତ ସିଏ ହିଁ ଆସିଥିଲେ। ତ ମୋ ଗୋଡ଼ ପାଖରେ ବସିଥିଲେ, ମୋ ଗୋଡ଼କୁ ଚିପୁଥିଲେ, ମୋ ମୁଣ୍ଡକୁ ଆଉଁସୁଥିଲେ। ତ ଏମିତି ଦେଖିଥିଲି। ତ ଦେଖିଲା ପରେ ତାପରେ କିଛି ଦିନ ଯାଇଛି, ତ ପିହୁ ଦେହକୁ ପୁଣି ଆସିଲେ। ତ ମୁଁ ଏମିତି କାନ୍ଦୁଥିଲି, ତ ପିହୁ ଦେହକୁ ଆସିଲେ। ତ ଆସିଲା ପରେ ସେ ଡେଉଁରିଆ ବି ପିନ୍ଧୁଥିଲା।
ମୁଁ ବହୁତ ଦିନ ଯାଏଁ ଡେଉଁରିଆ ବି ପିନ୍ଧୁଥିଲି।
ଡେଉଁରିଆ ବି ସେଦିନ କେମିତି କ'ଣ ଡେଉଁରିଆଟାକୁ ବି ଛିଡ଼େଇ ଦେଇଛି। ଛିଡ଼େଇଲା ପରେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ତ ଆସିଲା ପରେ ସେ ମୋତେ ଜୋରସୋରରେ ଧରିକିନା କାନ୍ଦିଲେ, କାହିଁକି ଧନ ତୁ କାନ୍ଦୁଛୁ, କାହିଁକି ଗେଲା ତୁ କାନ୍ଦୁଛୁ? ମୁଁ ତୋ ପାଖରେ ସବୁବେଳେ ଅଛି, ତ ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ପା ଅଛି ତୋ ପାଖରେ, ତୁ ସେମିତି କିଛି କରନା। ଆଉ ତୁ ଆମ ଝିଅକୁ ସବୁବେଳେ ମାନେ ସବୁ ଇଏରେ ତୁ ଝିଅ କଥା ଭାବ, ମୁଁ ତୋ ପାଖରେ ଛାଇ ପରି ହେଇକି ରହିଛି। ତ ମୁଁ ସିନା ଚାଲି ଯାଇଛି, ତ ମୁଁ କିନ୍ତୁ ତୋ ପାଖରେ ଅଛି। ତ ଏମିତି କହିଲେ, କହିକି ଜୋରସୋରରେ କାନ୍ଦିଲେ। ତ କିଛି ସମୟ ଗଲା ପରେ ପୁଣି ଚାଲିଗଲେ। ତ ଏମିତି କିଛି ଦିନ
ତ ଆତ୍ମା ତ କିଛି କ୍ଷଣ ପାଇଁ, ଆପଣମାନେ ଜାଣିଛନ୍ତି। ତ ଇଚ୍ଛା ହେଉଥାଏ ସେଇ ସ୍ପିରିଟଟା ଯେତେବେଳେ ଆସୁଛି, ଖାସ୍ ଆମ ପାଖରେ ରହିଯାଆନ୍ତା, ଆମ ସହିତ କଥା ହୁଅନ୍ତା। କିନ୍ତୁ ସେମିତି ତ ହେବନି, ବାସ୍ କିଛି ସମୟ ପାଇଁ ଆସନ୍ତି, କିଛି କଥା କହିକି ଆଉ କିଛି କଥା କହିବାକୁ ଗଲାବେଳକୁ ସେ ପଳେଇଥାନ୍ତି।
ତ ଏମିତି ସମସ୍ତଙ୍କ ପାଖକୁ ସେ ଆସନ୍ତି, କିଛି ସମୟ ପାଇଁ ରୁହନ୍ତି, ତ ରହିଲା ପରେ ପୁଣି ଚାଲିଯାଆନ୍ତି। ତ ମାନେ ଯେମିତି କଥା କୁହନ୍ତି, ତ ମାନେ କହିହେବନି। ତ ଏମିତି ସେ ଆସିଥିଲେ। ତ ତାପରେ ମୁଁ ଏମିତି ଗୋଟେ ଜାଗାରେ ଏମିତି ବସିଥିଲି। ତ ବସିଲା ପରେ ମାନେ ଯେମିତି ଲାଗୁଥିଲା ମୋ ମାନେ ପାଖ ପଛପଟରେ କିଏ ଗୋଟେ ଠିଆ ହେଇଛି। ତ ଅନେଇ ଦେଲା ବେଳକୁ କେହି ନାହାନ୍ତି। ତ ସେମିତି ଅନେଇ ଦେଲା ବେଳକୁ ମାନେ ଥରେ ଏମିତି ଥରେ ଏମିତି ଅନେଇ ଦେଇଥିଲି, ଯେମିତି ସେ ଠିଆ ହେଇଛନ୍ତି, ତ ମାନେ ସେମିତି ଲାଗିଲା।
ସେ ଆମକୁ ଦେଖିପାରୁଥିବେ।
ତ ମାନେ ଅନ୍ଧାର ଥିଲା, ତ ଅନ୍ଧାର ଥିଲାବେଳେ ମାନେ ଏମିତି ମାନେ ଛାୟା ରଙ୍ଗର ଦେଖା ହୁଏ ନା, ତ ସେମିତି ମୁଁ ଦେଖିପାଇଲି। ତ ମାନେ ଦେଖିଦେଲା ବେଳେ ମାନେ ତାଙ୍କର ମାନେ କହିହେବନି।
ବହୁତ କଷ୍ଟ ହୁଏ ସେ କଥା ଭାବିଲେ। ତ ଏଇ 2-3 ଦିନ, ମାନେ ସରି, 6 ମାସ ହେଇଯିବ, ଭାଇଙ୍କର କିଛି ସୋର ଶବ୍ଦ କିଛି ବି ନାହିଁ। ଯାହା ସେ ଦେଇ ସ୍ୱପ୍ନ ଦେଖୁଛି, ତାକୁ ବି ଯାହା ଫିଲ୍ ହେଉଥିବ, କିନ୍ତୁ ଆମକୁ ସେମିତି କିଛି ଲାଗୁନି।
ତ ସ୍ୱପ୍ନ ଦେଖୁଛି। ତ ମୋତେ ବି ଫିଲ୍ ହୁଏ ମୋ ପାଖରେ ଯେମିତି ଠିଆ ହେଇଛନ୍ତି। ତ ସବୁ ସିଚୁଏସନ୍ରେ ସେ ମୋ ପାଖରେ ଅଛନ୍ତି। ତ ମୁଁ ଯେଉଁ କାମ ପାଇଁ ମୁଁ ଡରୁଥିବି, ତ ସେ କାମ ପାଇଁ ସେ କହୁଥିବେ, ତୁ ମାନେ ଚେଷ୍ଟା କର, ସେ କାମ ହେବ, ଚେଷ୍ଟା କର, ସେ କାମ ହେବ। ଯେମିତି ମୋ ପାଖରେ କିଏ ଠିଆ ହେଇକି କହୁଛି, ତ ସେ ସେମିତି ମୋତେ ମାନେ ଫିଲ୍ କରନ୍ତି। ତ ମୁଁ ଯେଉଁ ମାନେ ସବୁ କାମରେ ମୁଁ ମାନେ ସିଏ ଥିଲାବେଳେ ମୁଁ ମାନେ କିଛି ମାନେ କରିପାରେନି। ତ ଫୋନ୍ କଲେ ହେଲେ, ମାନେ ଯେଉଁ କଥାଟା ବି ହେଲେ କି କ'ଣ ହେଲେ, ସିଏ ସବୁ କଥା ବୁଝନ୍ତି। ତ ଏବେ ସବୁ କଥା ମୁଁ ବୁଝି, ଝିଅର ଦାୟିତ୍ୱ।
ଝିଅର ପାଠ ପଢ଼ା, ଝିଅ ସ୍କୁଲ, ଝିଅର କୋଉଠି ବହି ଆସିଲା, କୋଉଠି ଡ୍ରେସ୍ ଆସିବ, ତ ସବୁ ମାନେ ଗୋଟେ ପୁରୁଷ ଛୁଆ ଯେତେ ଦାୟିତ୍ୱ ନେଇପାରିବେ, ଗୋଟେ ତ ଲେଡ଼ିଜ୍ ସେତେ ଦାୟିତ୍ୱ ନେବାକୁ ବହୁତ କଷ୍ଟ ହୁଏ।
ବହି ଆସିବ, କ'ଣ ଆସିବ, ପୁଣି ଡ୍ରେସ୍ ଆସିବ, ତ ତ ନେଇବା ତ ବହୁତ କଷ୍ଟ ହୁଏ। ତ ମୁଁ ଭାବେ ମୁଁ କିଛି କରିପାରିବିନି। ତ ଯେମିତି ମୋତେ କିଏ କହୁଛି, ତୁ କରିପାରିବୁ, ହଁ, ତୋ ଝିଅ ପାଇଁ ତୁ କର। ତ ଏମିତି ତାଙ୍କ ପାଇଁ ମୁଁ ମାନେ ଆସିକି ବି ଆଜି ବି ମୋ ପାଖରେ ସେ ବଞ୍ଚିକି ଅଛନ୍ତି। ତ ସବୁ ମାନେ ସବୁ ଇଏରେ ସେ ମୋ ପାଖରେ ଅଛନ୍ତି। ତ ସେମିତି
ମାନେ କୋଉ ଦିନ ଏମିତି ନାହିଁ ଯେ ଆମେ ତାଙ୍କ ବିଷୟରେ ଡିସ୍କସ୍ କରୁନୁ, ଭାଇଙ୍କ ବିଷୟରେ। ଯେତେବେଳେ ସନ୍ଧ୍ୟାବେଳେ ମାର, ଦେଇର, ମୋର ସମସ୍ତଙ୍କର ବସିଥିବୁ, ସବୁବେଳେ ଭାଇଙ୍କ ବିଷୟରେ ଡିସ୍କସ୍। ସିଏ ବି ନିଜେ ଦେଖୁଥିବେ ଯେ ମାନେ ପ୍ରାୟତଃ ଅଛନ୍ତି ଅଧିକାଂଶ ଲୋକ, ହଁ ପଳେଇଲା ତ ତାକୁ ଭୁଲିଯିବା, ସେଇ କଥାଟା ଆମ ଦ୍ୱାରା ହେଇପାରୁନି। ତ ସେ ତ ନିଜ ସ୍ତ୍ରୀ, ସେ କେମିତି ଭୁଲିବ? ଆମେ ତ ଭୁଲି ପାରୁନୁ, ସେ କେମିତି ଭୁଲିବ? ସବୁଦିନ ପ୍ରତି ମୁହୂର୍ତ୍ତରେ ସେ ତ ତା ଶରୀରଟା ଅଛି ଦେଇର, କିନ୍ତୁ ନିଶ୍ୱାସଟା ନାହିଁ, ମାନେ ସେ ନେଇକି ଚାଲି ଯାଇଛନ୍ତି। ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ସେ ମାନେ ସେ ଭଲ ପାଇବା ଜୀବନ ଥିଲା ଯାଏଁ ଭୁଲି ପାରିବନି। ତ ଏମିତି ଆପଣମାନେ କ୍ୱେଶ୍ଚନ୍ ତ କରିଥିଲେ, ସ୍ପିରିଟ୍ ଦେଖିଛ କି ନାହିଁ? ସ୍ପିରିଟ୍ ଆମେ ବହୁତ ଥର ମୋ କ୍ଷେତ୍ରରେ ଦେଖିଛନ୍ତି ସେମାନେ।
ଆଉ ସମସ୍ତଙ୍କ କ୍ଷେତ୍ରରେ ବି ଦେଖିଛୁ, କିନ୍ତୁ ମେନ୍ ମାନେ ମୁଁ ଏଇଠି ରହୁଛି, ମାନେ ତା କ୍ଷେତ୍ରରେ ଟିକେ ଅଧିକ ଦେଖିଛି। ତ ସେ ସମସ୍ତଙ୍କ ଦେହକୁ ଆସନ୍ତି।
ବାସ୍, ଆଉ କେତେ ଦିନ ହେଲାଣି ଆଉ କିଛି ନାହିଁ, କିଛି ଆସିବାର ନାହିଁ। ମୁଁ ଏବେ ବି ଡେଉଁରିଆ ପିନ୍ଧିନି, କାଢ଼ି ଦେଇଛି। ଆଉ ଫାଷ୍ଟ ନୂଆ ନୂଆ ସେ ବହୁତ ଥର ଆସିଛନ୍ତି।
ମାନେ ସମସ୍ତେ କହିଲେ କି ନା ଆସୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ତ ଏମିତି ଦେହକୁ ଆସିଲେ ମାନେ ସମସ୍ତେ କହୁଥିଲେ କି ଖରାପ ଖରାପ ବୋଲିକି, ମାନେ ଆସୁନାହାନ୍ତି କାହା ଦେହକୁ, କିନ୍ତୁ ସେ ମୋ ପାଖରେ ହିଁ ଛାଇ ପରିକା ହେଇକି ଅଛନ୍ତି। ତ ମୋତେ ଫିଲ୍ ହେଉଛି, ତ ମୋତେ ଲାଗୁଛି ମୋ ପାଖରେ ଏମିତି ଠିଆ ହେଇଛନ୍ତି। ତ ଏମିତି ମାନେ ତାଙ୍କ ଦେଖିପାରୁଛି। ତ ସେ ମୋ ଝିଅ ପାଖରେ, ମୋ ପାଖରେ ସବୁବେଳେ ମୋ ଛାଇ ପରିକା ହିଁ ଅଛନ୍ତି।
ଆଉ କ'ଣ କହିବା, ଆଜିର ଭିଡ଼ିଓ ଭାବୁଛୁ ଏଇଠୁ ଏଣ୍ଡ କରିଦେବୁ। ତ ଆପଣମାନେ ଜାଣୁଥିବେ, ଯେଉଁ କ୍ୱେଶ୍ଚନ୍ ବି କରୁଛନ୍ତି, ଆମେ ତା ଆନ୍ସର୍ ନିହାତି ଆପଣମାନଙ୍କୁ ଦେଉଛୁ। ଆପଣମାନଙ୍କ କ୍ୱେଶ୍ଚନ୍କୁ ଇଗ୍ନୋର କରୁନାହୁଁ। ତ ଆପଣମାନେ ବହୁତ ଏଇ ଜାଗି ସିଂ ଲାଇଫଷ୍ଟାଇଲ୍ ଆଇଡ଼ିକୁ ନିହାତି ମାତ୍ରା, ବହୁତ ମାତ୍ରାରେ ସେୟାର କରିବା ଆଶା କରୁଛୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ଭାଇରାଲ୍ କରିବେ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଆମ ପାଇଁ ଜରୁରୀ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, କେଉଁମାନେ ବି ସ୍କିପ୍ କରିବେନି ଭିଡ଼ିଓକୁ। ତ ଭଲ ଲାଗିଲେ ନିହାତି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।